ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଣ୍ଡା ପିଠା। ମଣ୍ଡା ପିଠାର ପୁର ବହୁତ ଟେଷ୍ଟ ହେଇଥାଏ ଖାଇବା ପାଇଁ। ସେଥିପାଇଁ ଆମେ ପ୍ରଥମେ ପୁର ବନେଇ ନେବା। ପୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆର କୁରା ନେଇଛି। ଆମେ ଏଠି ଛେନା, ଗୁଡ଼ ଆଉ ନଡ଼ିଆର ପୁର ବନାଉଛେ, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ବି ୟୁଜ୍ କରିପାରିବେ। ଗୁଡ଼ ମୁଁ ଏଠି 50 ଗ୍ରାମ ନେଇଛି ଆଉ ଛେନା ମୁଁ ଏଠି ନେଇଛି ହାଫ୍ ଲିଟର କ୍ଷୀରର ଛେନା ମୁଁ ନେଇଛି। ଆକୁ ଭଲ ଭାବେ ମିକ୍ସ କରିନେବା। ଯେତେବେଳେ ଆପଣମାନେ ଛେନା ଆଉ ଗୁଡ଼ରେ ପୁର ବନାନ୍ତି, ତ ସେତେବେଳେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଡରିବେନି। ଯେତେବେଳେ ଆମେ ଛେନା ଗୁଡ଼ର ପୁର ବନାଉ, ସେତେବେଳେ ପାଣି ପାଣି ହେଇଯାଏ ଆମର ପୁରଟି, କିନ୍ତୁ କିଛି ସମୟ ଗଲା ପରେ ସେ ପୁଣି ଶୁଖିଯାଏ। ଦେଖିପାରୁଥିବେ, ଧୀରେ ଧୀରେ ପାଣି କେମିତି ଛାଡ଼ିବାକୁ ଲାଗିଲାନି ଆମର ଛେନା ଆଉ ଗୁଡ଼। ତାକୁ ଭଲ ଭାବରେ ଟିକେ ଭାଜି ନେବା 5 ମିନିଟ୍ ପାଖାପାଖି। ତ ଭଲ ଭାବରେ ଭାଜିଲା ପରେ ପାଣି ବାହାରିବ ପ୍ରଥମେ, ତାପରେ ପୁଣି ଶୁଖିଯିବ। ଦେଖିପାରୁଥିବେ, ଧୀରେ ଧୀରେ ଆମର ପୁର ଶୁଖି ଆସିଲାଣି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଏଡ଼୍ କରିବା। ମୁଁ ଏଠି କ୍ରସ୍ କରିକି ନେଇଛି, ଆପଣମାନେ ଚାହିଁଲେ ପାଉଡ଼ର ବି ୟୁଜ୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପୁର ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିଦେବା, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଆମେ ଏବେ ବନେଇ ନେବା ତା ପାଇଁ ଖଳି ଜନ୍ତିବା ପିଠା ପାଇଁ। ତ ସେଥିପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ବସେଇ ଦେଇଛି ପାଣି, ଆଉ ଏଠି ମୁଁ ଗରମ ହେବା ପାଇଁ ପାଣି ବସେଇଛି। ମୁଁ ଏଠି ଅଧ କିଲୋ ଚାଉଳର ଚୁନା ନେଇଛି। ଆଉ ଚୁନା କେମିତି ବନାନ୍ତି ତା ପୂର୍ବରୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଯଦି ଆପଣମାନେ ଦେଖିନଥିବେ, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଦେଖିପାରିବେ। ପାଣିରେ ପ୍ରଥମେ ମୁଁ ଏଠି ପିଞ୍ଚ ଲୁଣ ପକାଇଛି ଆଉ 2 ଚାମଚ ଚିନି ପକାଇଛି, କାରଣ ଯେତେବେଳେ ଆମେ ପିଠା ଖାଇଥାଉ, ଭିତରୁ ତ ବଢ଼ିଆ ଲାଗେ ମିଠା ମିଠା, ବାହାରୁ ଅଲଣା ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ଲୁଣ ଆଉ ଚିନି ୟୁଜ୍ କରୁଛି। ଆପଣମାନେ ଏମିତି ଥରେ ପକାଇକି ବନେଇକି ଦେଖିବେ, ପିଠା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ବାସ୍, ଆମର ପାଣି ଏବେ ଗରମ ହେଇଯାଇଛି। ଆମେ ଏଥିରେ ଏବେ ଚୁନା ଆଡ଼୍ କରିବା। ଚୁନାକୁ ମନେ ରଖିଥିବେ, ସବୁବେଳେ ଧୀରେ ଧୀରେ ପକାଇବେ ଆଉ ଗ୍ୟାସ୍କୁ ଟିକେ ସିମ୍ କରିଦେବେ, ତା ସହିତ ଜଲ୍ଦି ଜଲ୍ଦି ଚଲେଇବେ। ଯଦି ଆପଣମାନଙ୍କ ପାଖରେ ଘର ଲୋକ କେହି ଅଛନ୍ତି, ତ ନିଶ୍ଚିତ କାହାର ସାହାଯ୍ୟ ନେବେ। ୟାକୁ ଜଲ୍ଦି ଜଲ୍ଦି ମିକ୍ସ କରତେ ପଡ଼େ, ନହେଲେ ଇଏ ମେଣ୍ଡା ମେଣ୍ଡା ହେଇଯାଏ, ନହେଲେ ପିଠା ଭଲ ଲାଗିବନି, ବିଲକୁଲ ବି ଭଲ ବନିବନି। ତ ଆପଣମାନେ ଏ କଥାକୁ ଧ୍ୟାନ ରଖିଥିବେ। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। କେମିତି ଜାଣିବା ଆମର ଖଳିଟି ହେଇଗଲା ବୋଲି, କଞ୍ଚା ନାହିଁ ବୋଲିକି? ଆପଣମାନେ ଧ୍ୟାନ ରଖିଥିବେ, ଯେତେବେଳେ ଆମର ଭାତ ଫୁଟେ ସେତେବେଳେ ବହୁତ ବଢ଼ିଆ ବାସ୍ନା ଆସେ, କିନ୍ତୁ ଭାତ ହେଇ ଆସିଲେ ତା ବାସ୍ନାଟା କମି ଆସେ। ସେଇଭଳି ଆମର ବିଲକୁଲ ଚାଉଳ ଚୁନା ଯେଉଁ ଆମେ ଖଳି ଜନ୍ତୁଛେ, ଯେତେବେଳେ ଆମର କଞ୍ଚା ଥିବ ତା ବାସ୍ନା ବଢ଼ିଆ ଆସୁଥିବ, ଯେତେବେଳେ ଆମର ଚୁନାଟା ଭଲ ଭାବେ ହେଇଯାଏ ତ ତା ବାସ୍ନା କମି ଆସେ। ଆପଣମାନେ ଧ୍ୟାନ ରଖିଥିବେ, ନିଶ୍ଚିତ ମୋତେ କମେଣ୍ଟ କରିକି କହିବେ ଏଇଟା ହୁଏ କି ନାହିଁ। ତ ମୁଁ ଫିଲ୍ କରିଛି ଏମିତି ହୁଏ, ତ ଆପଣମାନେ ନିଶ୍ଚିତ କହିବେ ମୋତେ କମେଣ୍ଟ କରିକି। ତ ବା ଖଳି ଆମର ରେଡ଼ି ହେଇଯାଇଛି। ୟାକୁ ଆମେ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ। କିଛି ସମୟ ଥଣ୍ଡା ହେଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବିଲକୁଲ ଥଣ୍ଡା ହେବା ପାଇଁ ଦେବେନି, କମ୍ପ୍ଲିଟଲି ଥଣ୍ଡା ହେବନି, ନହେଲେ ଆମର ଚୁନାଟା ଶୁଖିଯିବ। ଆଉ ଢାଙ୍କିକି ହିଁ ରଖିଥିବେ ଟିକେ। ଆଉ ଇଏ 60ରୁ 70% ଥଣ୍ଡା ହେଲା ପରେ ଆପଣମାନେ ୟାକୁ ପ୍ଲେଟ୍କୁ ବାହାର କରିକି ଟିକେ ପାଣି ହାତ ହେଇକି ୟାକୁ ଭଲ ଭାବେ ଚକଟି ନେବେ, ଚିକଣ କରିକି ୟାକୁ ଚକଟି ନେବେ। ଭଲ ଭାବେ ୟାକୁ ଚକଟିଲେ ଯାଇକି ଆମର ପିଠା ଯେଉଁ କ୍ରାକ୍ ଆସେ ନା, ବିଲକୁଲ ବି ଆସିବନି। କାରଣ ଆମର ଖଳିଟା ଯେତେବେଳେ ଭଲ ବନିଯାଏ ଆଉ ଚିକଣ ଭାବେ ଚକଟି ହେଇଯାଏ, ତ ବଢ଼ିଆ ପିଠା ବନେ। ଦେଖିପାରୁଥିବେ, ଇଏ ଭଲ ଭାବେ ଚିକଣ ହେଇଯାଇଛି। ଏବେ ଆମେ ବଲ୍ ସାଇଜ୍ର ଖଳି ନେବା। ଆପଣମାନେ ଆପଣମାନଙ୍କ ସାଇଜ୍ ଅନୁସାରେ ଛୋଟ ବଡ଼ ନେଇପାରିବେ। ଆଉ ତାକୁ ଆଣିକି ମତ ମଝିରେ ରଖିକି ଗୋଲ ଗୋଲ ବୁଲେଇବା। ତାପରେ ଆମର ବହୁତ ଭଲ ଚିକଣ ହେଇକି ରହିବ, ବିଲକୁଲ ବି ଫାଟିବନି। ଦେଖିପାରୁଥିବେ କେତେ ସୁନ୍ଦର ବଲ୍ ବନିଛି ଆମର। ଇଏ ଭଲ ହେଇଯାଇଛି। ଏବେ ଆମେ ଏଥିରେ ପୁର ଦେବା। ଦେଖିପାରୁଥିବେ, ଏମିତି ହିଁ କଲେ ଆମର ସାଇଡ଼୍ର କ୍ରାକ୍ ଆସେ, ନିଶ୍ଚିତ ଭାବେ ମୁଁ ଜାଣିଛି। ଦେଖିପାରୁଥିବେ, ମୁଁ ଯେତେବେଳେ ଏମିତି କରିବି, ଗୋଲ ଗୋଲ ସାଇଜ୍ କରିବି, ବଡ଼ ଆକାର ତାର ସେପ୍ଟା ଦେବି, ତ ଫାଟିଯିବ। ଦେଖନ୍ତୁ, ଏଇଠି ଯେମିତି ଫାଟୁଛି, କିନ୍ତୁ ଡରିବାର ନାହିଁ। ଆକୁ ଆପଣମାନେ ଟିକେ ପାଣି ହାତ ହେଇକି ସିଲ୍ କରିନେବେ, ସେ ଆରାମସେ ହେଇଯିବ, କିଛି ହେବନି। ମୁଁ ଆପଣମାନଙ୍କୁ ଦୁଇଟି ଉପାୟରେ ପିଠା ବନେଇବା ଶିଖେଇବି। ଏଇଟା ପ୍ରଥମ ଉପାୟରେ ଦେଖନ୍ତୁ। ଯେଉଁଟା ଆପଣମାନଙ୍କୁ ପସନ୍ଦ ଆସିବ, ଆପଣମାନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ କେଉଁଟା ଆପଣମାନଙ୍କୁ ଠିକ୍ ଲାଗିଲା। ଏବେ ଇଏ ହେଇଯାଇଛି। ଏଥିରେ ଆମେ ପୁର ଦେଇଦେବା ଆଉ ତାକୁ ଚାରିପାଖରୁ ସିଲ୍ କରିନେବା। ଆପଣମାନଙ୍କୁ ମୁଁ ଯେଉଁ ସେକେଣ୍ଡ ଟାଇମ୍ ଯେଉଁ ଦେଖେଇବି ନା, ସେଇଟା ଆପଣମାନଙ୍କୁ ବହୁତ ଇଜି ଲାଗିବ, ବିଲକୁଲ ବି କ୍ରାକ୍ ଆସିବନି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ଦେଖନ୍ତୁ, ଏବେ ୟାକୁ ସିଲ୍ କରିନେବା। ପୁଣି ୟାକୁ ତଳକୁ ଦେଇକି ତା ସିଲ୍ଟାକୁ ତଳକୁ ଦେବା, ଦେଇକି ୟାକୁ ପୁଣି ଗୋଲ ଗୋଲ କରିନେବା। ଦେଖିପାରୁଥିବେ ମୋ ହାତ କେମିତି ପୋଜିସନ୍ରେ ରହୁଛି। ଏମିତି ହିଁ ରଖିକି କରିବେ, ଦେଖିବେ ଆପଣଙ୍କର ପିଠା ବହୁତ ସୁନ୍ଦର ବନିବ, ଗୋଲ ବି ବନିବ। ଆପଣମାନେ ଚାହିଁଲେ ଚେପ୍ଟା ବି ବନେଇ ପାରିବେ। ମୁଁ ଟିକେ ଚେପ୍ଟା ବନାଉଛି ଏଠି, ଦେଖିପାରୁଥିବେ। ବାସ୍, ଗୋଟେ ବନିକି ରେଡ଼ି ହେଇଛି। ଦେଖନ୍ତୁ, ବିଲକୁଲ ବି କ୍ରାକ୍ ନାହିଁ। ୟାକୁ ସାଇଡ଼୍ରେ ରଖିଦେବା। ଆଉ ଗୋଟେ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଆମର ଇଏ ଗୋଲ ହେଇଛି। ପ୍ରଥମେ ମୁଁ ଆଙ୍ଗୁଳିର ଗୋଟେ ହୋଲ୍ କଲି, ତାପରେ ଟିକେ ପାଣି ହାତ ହେଲି, ଆଙ୍ଗୁଳିକୁ ଟିକେ ପାଣି ଲଗେଇଲି। ତାପରେ ଦେଖନ୍ତୁ ମୁଁ କେମିତି କରୁଛି। ବିଲକୁଲ ଆଳୁ ପରଟା ଯେମିତି ବନେ ସେମିତି ହିଁ ବନୁଛି ଆଉ ବହୁତ ଇଜି ଇଏ। ଆପଣମାନେ ଏଇ ପ୍ରୋସେସଟାକୁ ଫଲୋ କରିବେ, ଦେଖିବେ ଆପଣମାନଙ୍କ ପିଠା ବିଲକୁଲ ବି କ୍ରାକ୍ ଆସିବନି, ଇଏ ମୋର ଗ୍ୟାରେଣ୍ଟି। ଦେଖନ୍ତୁ କେତେ ସୁନ୍ଦର ବନିଗଲା ହୋଲ୍। ଆଉ ସେଥିରେ ଆମେ ପୁର ଦେଇଦେବା। ଆଉ ଆକୁ ଦେଖନ୍ତୁ ମୁଁ କେଉଁଭଳି ଭାବେ ସିଲ୍ କରୁଛି। ଇଏ ଯିଏ ବି ପ୍ରଥମ ଥର ପାଇଁ ପିଠା ବନାଉଥିବ, ଏଭଳି ସେ ଆରାମସେ ବନେଇ ପାରିବ, କିଛି ଅସୁବିଧା ହେବନି। ଯେଉଁ ଆମର ସିଲ୍ ହେଲା, ସିଲ୍ଟାକୁ ଆମେ ତଳକୁ ଦେବା, ଦେଇକି ପୁଣି ଗୋଲ ଗୋଲ ବୁଲେଇବା। ଦେଖନ୍ତୁ, ରେଡ଼ି ହେଇଗଲା। ଦୁଇଟି ଯାକ ମୁଁ ବନେଇକି ଦେଖିଲି। ଯେଉଁଟା ଆପଣମାନଙ୍କୁ ଇଜି ଲାଗିବ, ଆପଣମାନେ ଟ୍ରାଏ କରିବେ। ଏଇଭଳି ଭାବେ ଆମେ ସବୁତକ ପିଠାକୁ ବନେଇ ନେବା। ଆପଣମାନେ ପିଠାକୁ ଷ୍ଟିମ୍ରେ ବନେଇ ପାରିବେ, ଇଟଲି ଛାଞ୍ଚରେ ବି ବନେଇ ପାରିବେ, ନହେଲେ ଆପଣମାନେ ପାଣି ଯେଉଁ ହାଣ୍ଡିରେ କପଡ଼ା ଦେଇକି ବାମ୍ଫ ଦେଇକି ବନାନ୍ତି ସେମିତି ବି ବନେଇ ପାରିବେ, ନହେଲେ ପାଣି ଦେଇକି ସିଝାନ୍ତି ସେମିତି ବି ବନେଇ ପାରିବେ। ଯେଉଁଟା ଆପଣମାନଙ୍କୁ ପସନ୍ଦ ବନେଇ ପାରିବେ। ମୁଁ ଏଠି ଷ୍ଟିମର୍ରେ ବନାଉଛି। ମୋ ପାଖରେ ଷ୍ଟିମର୍ ଅଛି ତ ମୁଁ ଷ୍ଟିମର୍ରେ ବନେଇ ନେଉଛି। ତ ଷ୍ଟିମର୍ରେ ମୁଁ ଅଲରେଡ଼ି ପାଣି ଦେଇସାରିଛି ଆଉ ୟାକୁ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ଦେଖିପାରୁଥିବେ ଆମର ଧୂଆଁ ବାହାରୁଛି, ମାନେ ଆମର ପାଣି ଗରମ ହେଇଯାଇଛି। ଏବେ ଆମର ତା ଉପର ଫ୍ରେମ୍ଟା ଲଗେଇକି ତା ଦେହରେ ସବୁତକ ପିଠା ରଖିଦେବା। ସବୁତକ ପିଠା ରଖି ସାରିଲା ପରେ ଆକୁ ମୁଁ 10 ମିନିଟ୍ ପାଇଁ ଟାଇମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ କରିବି। ଏବେ ଆମର 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ପିଠା ଆମର ବନିକି ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ବନିଛି। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ତ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା ଏ ରେସିପିଟି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।